ରୋଗୀକୁ ଧରି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ରୋଗୀଙ୍କ ସମ୍ପର୍କୀୟ ଆସୁଛନ୍ତି କଟକ ବଡ଼ ମେଡିକାଲ। ଆଉ ରୋଗୀ ଯେତେବେଳେ ଭିତରେ ରହୁଛନ୍ତି, ରୋଗୀଙ୍କର ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ରହିବା ପାଇଁ ଜାଗା ନାହିଁ, ଆଉ କିନ୍ତୁ କଟକରେ ରହିକି ସେମାନଙ୍କ ଯତ୍ନ ବି ନେବାକୁ ପଡ଼ିବ। ଏଭଳି ସ୍ଥିତିରେ ବଡ଼ ମେଡିକାଲ ବାହାରେ କଟୁଛି ରାତି। ଆଉ କେମିତି କଟୁଛି ରୋଗୀଙ୍କ ସମ୍ପର୍କୀୟଙ୍କ ଶୀତୁଆ ରାତି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ଆମ କଟକ ପ୍ରତିନିଧି।
ଯେଉଁଠି ରୋଗୀ ଚିକିତ୍ସିତ ହେଉଛନ୍ତି ସେଇଠି ତାଙ୍କର କିଛି ସମ୍ପର୍କୀୟ ରହିବା ପାଇଁ ଜାଗା ନାହିଁ। ସେମାନେ ବାହାରେ ଏଇଭଳି ଖୋଲା ଆକାଶ ତଳେ ଶୀତ ରାତିରେ ଏଇଭଳି ଭାବେ ତାଙ୍କ ରାତି କାଟିବେ। କଥା ଉଠୁଛି ମେଡ଼ିକାଲକୁ ଯିଏ ଗୋଟେ ଆଶାରେ ଦୌଡ଼ି ଆସୁଛି, କାହାର ସମ୍ପର୍କୀୟ ଅସୁସ୍ଥ ହୋଇପଡ଼ିଛି, ଯେତେବେଳେ ସିଏ ଭିତରେ ଚିକିତ୍ସିତ ହେଉଛି ଏବଂ ତାର ସମ୍ପର୍କୀୟ ଯାହାକି ପାଇଁ ରହିବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଏଇଭଳି ଶୀତ ରାତିରେ ବର୍ତ୍ତମାନ ସେ ରାତି କାଟିବ। ତେବେ କଥା ଉଠୁଛି କି ଆମେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଚିତ୍ରଟି ଦେଖି ଆମକୁ ମଧ୍ୟ ସେତିକି ବିଚଳିତ ଲାଗୁଛି କି ଏତେ ବଡ଼ ମେଡ଼ିକାଲ ଏବଂ ଏଠାରେ ସଂଖ୍ୟାଧିକ ଲୋକ ଆସୁଛନ୍ତି, ପ୍ରତିଦିନ ଶତାଧିକ ହଜାର ହଜାର ଲୋକ ଏଠିକି ଆସୁଛନ୍ତି, ହେଲେ କେଉଁଠି ନା କେଉଁଠି ଗୋଟିଏ ଅସ୍ଥାୟୀ ବ୍ୟବସ୍ଥା ମଧ୍ୟ ହେବା ଦରକାର। ଯେଉଁ ରୋଗୀମାନଙ୍କର ସମ୍ପର୍କୀୟ ବାହାରେ ଅପେକ୍ଷା କରିବେ ସେମାନେ ଏଠାରେ ରହିବେ କେମିତି? ଆମେ କିଛି ସମୟ ପୂର୍ବରୁ ଏଠି ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖୁଥିଲୁ, କିଛି ମାଙ୍କଡ଼ ମଧ୍ୟ ଏଇପଟେ ଯିବା ଆସିବା କରୁଥିଲେ। ତେଣୁ ଏ କଥା କହିବାର ଆଉ ଆବଶ୍ୟକତା ନାହିଁ, ଯେଉଁଠି ପଶୁ ସେଇଠି ମଣିଷ। ଆଶା କେବଳ ଗୋଟିଏ କି ସକାଳ ହେଲେ କିଏ ପରୀକ୍ଷା କରାଇବ, କିଏ ଡାକ୍ତରଙ୍କୁ ଦେଖାଇବ। ଇଏ ହେଉଛି ପ୍ରକୃତରେ ମଣିଷ ଜୀବନର ଗୋଟେ ଚିତ୍ର, ଯେଉଁଠି କାହାର ସମ୍ପର୍କୀୟ ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ଯେଉଁମାନେ ଅନ୍ୟ ସମ୍ପର୍କୀୟ ସେମାନେ ବର୍ତ୍ତମାନ ମେଡ଼ିକାଲ ବାହାରେ ଏଇଭଳି ଭାବେ ରାତି କାଟିବେ। ତେଣୁ ଏମାନଙ୍କ ପାଖରେ କାହା ପାଖରେ ମୋବାଇଲ ଥାଇପାରେ, କାହା ପାଖରେ କିଛି ସ୍ୱଳ୍ପ ସଞ୍ଚିତ ଅର୍ଥ ଥାଇପାରେ। ଯଦି ରାତିରେ ଏମାନେ କୌଣସି ଚୋରିର ଶିକାର ହେଉଛନ୍ତି, ତେବେ ସକାଳକୁ ଥାନାକୁ ଦୌଡ଼ି ଦୌଡ଼ି ତ ନୟାନ୍ତ ହେବେ, ହେଲେ ଏମାନଙ୍କର ସେଇ କଷ୍ଟ ଅର୍ଜିତ ଧନ କିଏ ଫେରାଇବ? କିମ୍ବା ସକାଳକୁ ଯେଉଁ ଏମାନେ ହଇରାଣ ହରକତ ହେବେ, ଏମାନଙ୍କୁ ସାହାଯ୍ୟ କରିବ କିଏ? ତେବେ ଯେଉଁମାନେ ଏଭଳି ରାତି କାଟୁଛନ୍ତି ଆମେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ଜାଣିବା। ପୁରା ରାତି କ'ଣ ଏଇଠି କାଟିବ?
बंगाली।
पूरी रात आप इधर ही सोते रहेंगे?
हाँ।
पास पे कहीं पर रूम नहीं मिला, कहीं पर कुछ अरेंजमेंट नहीं मिला?
नहीं, ऐसा नहीं मिला।
तो यहाँ पर आप सोते हैं, आपके बैग में कुछ सामान होगा, अगर रात में चोरी हो जाएगा तो?
हमारा पेशेंट के पास है।
अच्छा।
पैसा पेशेंट के पास है।
अच्छा, कितना दिन से आप आए हैं इधर?
मैं आज आई हूँ, आज ही आई हूँ।
दिक्कत हो रहा है ऐसे बाहर में सोने के लिए दिक्कत हो रहा है?
हाँ, हो रहा तो है।
ଯାହା ଆପଣ ଶୁଣୁଥିଲେ, ସମସ୍ୟା ହେଉଛି ବାହାରେ ଶୋଇବାକୁ ତ ସମସ୍ୟା ହେଉଛି। ଆମେ ଆଉ କିଛି ମଧ୍ୟ ଯେଉଁମାନେ ଏଭଳି ରାତି କାଟୁଛନ୍ତି ଆମେ ତାଙ୍କଠୁ ଜାଣିବା। କେଉଁଠୁ ଆସିଛନ୍ତି ଆପଣ?
ପାରାଦୀପ।
କେବେ ଆସି ପହଞ୍ଚିଲେ?
ଅବିଘ୍ନ ଆସିଛି।
ଆଚ୍ଛା, ରାତିରେ ଆପଣଙ୍କୁ କେଉଁଠି ଆଉ କୋଉଠି ରହିବା ପାଇଁ ସୁବିଧା ମିଳିଲା ନାହିଁ?
ଆଜ୍ଞା, ସୁବିଧା ନାହିଁ। ଆଜି ଆସିଲି ଅବିଘ୍ନ, ସୁବିଧା ନାହିଁ ରହିବା ପାଇଁ।
ଶୀତ ରାତିରେ ପୁରା ରାତି କେମିତି କାଟିବେ? ଶୀତ ଜୋରେ ହେଉଛି।
କ'ଣ କରିବା ଆଜ୍ଞା ଆଉ।
ଏଠି ପାଣି ବି ପଡୁଛି।
ଆଜ୍ଞା।
ମାଙ୍କଡ଼ ବି ଏଠି ବୁଲାବୁଲି କରୁଥିଲେ।
ଆଜ୍ଞା।
ଆପଣ ପାଖରେ ଜିନିଷ ଥିବ, ଯଦି ରାତିରେ ଚୋରି ହେଇଗଲା ହଠାତ୍?
ନାଇଁ ଆଜ୍ଞା, ରାତିରେ କ'ଣ ନିଦ ହବ କି? ନିଦ ହବନି କେବେ। ନା, ବାହାର ଜାଗାଟା ନିଦ କେମିତି ହବ?
ଇଏ ମଧ୍ୟ ଗୋଟେ ନିହାତି ରୂପେ ଗୋଟିଏ ଚିନ୍ତାଜନକ ଉତ୍ତର କି ରାତିରେ ନିଦ ହବନି। ଶୋଉଛନ୍ତି ସତ, ଶୀତ ରାତିରେ ନିଦ ହବନି, ପାଖରେ ଜିନିଷ ଅଛି, ଚୋରି ହେଇଯିବାର ଭୟ ବି ଅଛି। ତେଣୁ ଇଏ ହେଉଛି ଗୋଟିଏ ଚିତ୍ର, ଯେଉଁ ଚିତ୍ରକୁ ଆମେ ଦେଖେଇ ଏତିକି ଆଶା କରିବୁ କି ବଡ଼ ମେଡ଼ିକାଲରେ ରାତିରେ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ଆସୁଛନ୍ତି ସେମାନଙ୍କ ପାଇଁ ସୁରକ୍ଷିତ ଭାବରେ ଗୋଟିଏ ଜାଗାରେ ରହିବାର ବ୍ୟବସ୍ଥା ହେଉ। ମେଡ଼ିକାଲକୁ କେତେ ଆଶା ରଖି ଦୌଡ଼ି ଆସୁଛନ୍ତି ଦୂର ଦୂରାନ୍ତର ଲୋକ, ଯଦି ଏଇଭଳି ଅବ୍ୟବସ୍ଥାର ଶିକାର ହେବେ, କେଉଁଠି ନା କେଉଁଠି ଯେତିକି ଦିନ ସେମାନେ ମେଡ଼ିକାଲରେ କାଟିକି ଯିବେ, ଗୋଟିଏ ଛୋଟ ତିକ୍ତ ଅନୁଭୂତି ମଧ୍ୟ ତାଙ୍କ ମନ ଭିତରେ ରହିବ। କଟକରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।